ଚଣ୍ଡିଖୋଲରେ ଅଛୁ। ଚଣ୍ଡିଖୋଲରେ ଏଇଠି ଛଟ ପୂଜା ସେଲିବ୍ରେଟ୍ ହେଉଛି। ଛଟ ପୂଜା ବେସିକାଲି ସୂର୍ଯ୍ୟଙ୍କର ପୂଜା ଆଉ ସୂର୍ଯ୍ୟଙ୍କ ଭଉଣୀ ଛଟି ମାତା ତାଙ୍କର ପୂଜା। ଏଇ ଫେଷ୍ଟିଭାଲଟା 4 ଦିନିଆ ହୁଏ ପର୍ବ। ଆଉ ଫାର୍ଷ୍ଟ ଡେ ହେଲା ଆମର ନହା ଖାଏ, ସେକେଣ୍ଡ ଡେ ହେଲା ଖରନା, ଥାର୍ଡ଼ ଡେ ହେଲା ଆମ ଇଭିନିଂ ଟାଇମ୍ରେ ଆମେ ସବୁ ସ୍ତ୍ରୀମାନେ ସବୁ ତାଙ୍କ ଫ୍ୟାମିଲି ଏଇଠି ଘାଟରେ ଆସନ୍ତି। ଆଣ୍ଡ ଫୋର୍ଥ ଦିନ, ଯେଉଁଟାକି ଲାଷ୍ଟ ଡେ, ଏଇଠି ମର୍ଣ୍ଣିଂ ଟାଇମ୍ରେ ଆସୁ ଆମେ। 3ଟା ବେଳୁ ଷ୍ଟାର୍ଟ ହେଇଯାଏ ସବୁ ଫେଷ୍ଟିଭାଲର ପୁରା ଆରମ୍ଭ ହେଇଯାଏ ସବୁ। ଆଉ ସ୍ତ୍ରୀମାନେ ଆସିକି ପାଣି ଭିତରେ, ଯେଉଁ ନଈ ଅଛି, ପୋଖରୀ, ସେଠି ଠିଆ ହୁଅନ୍ତି। ଯେବେ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ନ ହେଉଥାଉ ସେବେ ପର୍ଯ୍ୟନ୍ତ ସେମାନେ ଠିଆ ହୁଅନ୍ତି। ଆଉ ଏଇ ଛଟ ପୂଜାଟା ବିହାରୀମାନଙ୍କର ଆକ୍ଚୁଆଲି ଫେଷ୍ଟିଭାଲ। ଆଉ ଏଇଠି ଚଣ୍ଡିଖୋଲରେ ବହୁତ ବର୍ଷ ହେଇଗଲାଣି ଏଇ ଫେଷ୍ଟିଭାଲଟା ବହୁତ ଧୁମଧାମରେ ସେଲିବ୍ରେଟ୍ କରୁଛୁ ଆମେ।
ବିହାରୀ ଲୋକରେ ଛଟ ପର୍ବ ଆପଣ 4 ଦିନରେ ହେଉଛନ୍ତି। ତାପରେ ଫର୍ଷ୍ଟ ଡେ ହେଉଛି ନହାଇ ଖାଏ, ସେକେଣ୍ଡ ଡେ ହେଉଛି ଖରନା, ତାପରେ ଥର୍ଡ଼ ଡେ ସୂର୍ଯ୍ୟ ସନ୍ଧ୍ୟାବେଳେ ଅର୍ଘ ହେଉଛି, ତାପରେ ଫୋର୍ଥ ଦିନ ସକାଳେ ହେଉଛି ଆପଣ ଅର୍ଘ ଦେବ। ତାପରେ 4 ଦିନ ଯେତେ ବି ଲୋକ ଅଛି ସମସ୍ତେ ତ ସ୍ତ୍ରୀ ଲୋକ ସେ 4 ଦିନ ଉପବାସ ରହିବ। ତାପରେ ସେ ସବୁ ପାଣି ଭିତରେ ଠିଆ ହେଇକି ସୂର୍ଯ୍ୟ ଭଗବାନଙ୍କ ଅର୍ଘ ଦେବି। ତାପରେ ସେ ମହା ଯେଉଁ ପ୍ରସାଦ ଅଛି, ସେ ଠେକୁଆ ଅଛି। ତାପରେ ସେ ସମସ୍ତେ ଆପଣ ସମସ୍ତେ ଛୁଆ, ଜେଣ୍ଟସ୍ ଯେତେ ବି ଅଛି ସମସ୍ତେ ସବୁ ଆସିବେ ଅଗ୍ରରେ, ଛଟରେ ପୂଜା ହେବ। ତାପରେ ସେ ମହାପର୍ବ ପୂଜା, ସେ ସମସ୍ତେ ମାନେ ସବୁ ପୂଜା କରୁଛନ୍ତି ସେ ସବୁ ଭଲ ରହିବା ପାଇଁ। ସବୁବେଳେ ମାନେ ସବୁ ମିଶିକି ମାନେ ବହୁତ ଭଲ ମାନେ ପୂଜା ଫୂଜା ସବୁ ହେଉଛନ୍ତି।